ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବର୍ତ୍ତମାନ ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଏଠି ସୂର୍ଯ୍ୟ ବାହାରି ଆସିଛନ୍ତି। ଆଉ କୁହୁଡ଼ି ବି ପଡ଼ିଛି, କେତେ କୁହୁଡ଼ି ପଡ଼ିଛି ଏଠି। ସକାଳୁ ସକାଳୁ ପାଗଟା କେମିତି ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦିନଟା ଦେଖିବା ପାଇଁ। ସକାଳର ମଜା ଅଲଗା। ଏବେ ତ ଖରା ଦିନ, ଆଉ ଏବେ ତ ଖରା ଦିନ, ଟିକେ ଦେହରେ ଟିକେ ପବନ ହାଲକେଇକି ବାଜୁଛି, ବଢ଼ିଆ ଲାଗୁଛି। ମୁଁ ସେଥିପାଇଁ ସକାଳୁ ଉଠିକି ଆଗ ମୁଁ ଆସେ ଏଠି ମୋ ବାରିପଟେ ବସେ। ମୁଁ ଘରେ ଏତେ ଗରମ ଲାଗୁଛି, ଫ୍ୟାନ୍ ବୁଲିଲେ ବି ବହୁତ ଗରମ। ସେଥିପାଇଁ ମୁଁ ଆସେ ବାରିପଟେ, ଟିକେ ଥଣ୍ଡାରେ ପବନ ଖାଏ ଆମ ବାରି ହେଇଠି। ମୁଁ ବି ଆପଣଙ୍କୁ ନେକ୍ସଟ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି ଆମ ବାରି। ଏଇଠି ଆମ ବାରି ଇଏ ଦେଖନ୍ତୁ, ଏଇଟା ହେଉଛି ଆମର ବୋଉର ଗୋବର ପାରା ଜାଗା। ଇଏ ହେଲା ଆମ ବାରି ଟୋଟାଲ। ମୁଁ ଯେତେବେଳେ ମୋର ଭୋର ନିଦ ଭାଙ୍ଗେ, ମୁଁ ଆସେ। ମୋର ଏଇଠି ଦେଖନ୍ତୁ, ଦୁଇଟା ନଡ଼ିଆ ଗଛ ମଝିରେ ଯେଉଁ ଗଛଟି ଦେଖାଯାଉଛି, ମୋର ବସିବା ଜାଗା ହେଲା ସେଇଟା। ମୁଁ ଆସେ ସେଇ ଜାଗାରେ ବସେ, ଅଧଘଣ୍ଟା ଘଣ୍ଟେ ଆଗ ସେ ଜାଗାରେ ବସିବି, ତାପରେ ଭଲ ଲାଗିଲେ ଘରକୁ ଯାଇ ଯିବି। ଆଜି କିଛି ଗୁଡୁର ନୂଆ ଭିଡ଼ିଓ କିଛି ଦେଖିନେବା। କ'ଣ ହେଉଛି ଏଠି? କୋଉଠି ଭଣ୍ଡା ପାଚି?
ଗଛକୁ ଦେଖିଲ?
ଗଛକୁ ଦେଖିବା।
ହଁ, ଦେଖ କେଇଟା।
ଓହୋ।
ଦେଖ, ଆଉ ଗୋଟେ।
ବର୍ତ୍ତମାନ ସମସ୍ତଙ୍କର ନଡ଼ିଆ ପାକଳ ହେଇଛି କି ନାହିଁ ଗୁଡୁ ବର୍ତ୍ତମାନ ଚେକ୍ କରୁଛି, ଦେଖନ୍ତୁ।
କଣ କିରେ? ହୁଁ, କଣ ହେଇଯାଇଛି? ଟୀକା ଦଉଛ ନା କଣ ହଉଛି?
ମୁଁ ତ ପାଚିଗଲା ନଡ଼ିଆ।
ସମସ୍ତଙ୍କ ମୁଣ୍ଡ ନଡ଼ିଆ ପାଚିଗଲା। କାହାର ନଡ଼ିଆ ପାକଳ ହେଇଛି?
ନା, ମୁଁ କହିବି।
ମାନେ ନିଜେ ନିଜ ନିଜ ନଡ଼ିଆ ବି ନିଜେ ଦେଖିଲେ ହେଇଛି, ପାକଳ ହେଇଛି।
ନଡ଼ିଆ ପାକଳ ହେଇଛି ନା ବଡା ଶୁଖିଛି ନା ଦେଖିଛି।
ବର୍ତ୍ତମାନ ଦେଖନ୍ତୁ, ଆମର ଅରୁଆ ଧାନ ଏଠି ଶୁଖିଥିଲା। ବୋଉ ଆମର ଏଠି ବସି ଧାନ ତୋଳା ତୋଳି କରୁଛି। ଧାନ ବର୍ତ୍ତମାନ ବୋଉ ଧାନ ହେଇଗଲା। ହେଁ, ବର୍ତ୍ତମାନ ଧାନ ହେଇଗଲା। ଗୁଡୁ ବି ଏଠି ବସି ତୋଳୁଛି ବୋଉ ସେଥିରେ ଆମର। ଦେଖନ୍ତୁ, ଯୋଉ କାମ ହଉ ତାକୁ ଡାକିବାକୁ ପଡ଼ିବନି, ସବୁ କାମରେ ସେ ଆଗ, କେବଳ ପାଠ ପଢ଼ାକୁ ଛାଡ଼ିକି।
ସବୁଆଡ଼େ କରିଦେବ ହେ।
ମୁଁ ଠିଆ ହେଇଛି।
ଏଠି ବର୍ତ୍ତମାନ ପୂର୍ଣ୍ଣିମା ଆମର ବାହାରି ପଡ଼ିଲେ ଟ୍ୟୁସନ୍ ଯିବା ପାଇଁ। ତା ମାମା ଏଠି ଆସିଗଲେ ତାକୁ ବାଟ ବରଣୀ କରିବା ପାଇଁ।
ଲୁଚିଗଲା।
ବର୍ତ୍ତମାନ ପୂର୍ଣ୍ଣିମା ଚାଲିଲା ଟ୍ୟୁସନ୍। ବାଏ ବାଏ କରିଦେ। ବର୍ତ୍ତମାନ ଗୁଡୁ ଯାଇଥିଲା ତାକୁ ଛାଡ଼ିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ଗୁଡୁ ବର୍ତ୍ତମାନ କ'ଣ କରୁଛି ଏଠି ଦେଖନ୍ତୁ। ଦୁଆରେ ଆସି ସେ ଏକୁଟିଆ ଏକୁଟିଆ ଏଠି ପାଣିରେ ଖେଳ ଚାଲିଛି ତାର। କୁନୁ, ଏଇ। ଆରେ ଥଣ୍ଡା ହବ ପରା ଓଦା ହେଲେ। ମାନେ ସିଏ ଖୋଜୁଥିବ ଟିକେ କୋଉଠି ସମୟ ମିଳିଲେ ମୁଁ କୁଆଡ଼େ ଯାଇ ଗୋଟେ ଗୋଟେ କାରନାମା କରିଦେବି। ଦେଖନ୍ତୁ, ବୋତଲରେ ତାର ପାଣି ପଶୁଛି କେମିତି। ସେ ପାଣି କ'ଣ ହବ?
ହମାକୁ ଦିଆହବ।
ହମାକୁ ଦିଆହବ? ହମା କ'ଣ ବୋତଲରେ ପାଣି ପିଇବ? ତାହେଲେ ଗାଈମାନେ ସବୁ ଆଜିକାଲି ବୋତଲରେ ପାଣି ପିଇଲେନ୍ତି ନାଇଁ କି? କେତେ ଓଦା ମୋଦା ସେ ହେଲାଣି, ବୋତଲରେ ପାଣି ପଶୁଛି ତାର କେମିତି ଦେଖନ୍ତୁ। ବାଧା ହେଇଗଲା ଫାଇନାଲି। ଦେଖନ୍ତୁ, ତାକୁ ବୋତଲରେ ପାଣି ଭର୍ତ୍ତି କରି ତାକୁ ବାଧା ହେଇଗଲାଣି। ମାନେ ପାଣି ନିଜେ ନିଜେ ପକେଇ ନେଇକି କହୁଛି ମେଘ ପକେଇଲା, ଦେଖନ୍ତୁ।
ମେଘ ପକେଇଲା।
କୋଉଠି ମେଘ ପକେଇଲା? ଖରା ତ ଏଡ଼େ ଜୋରେ ମାରୁଛି, ମେଘ କେମିତି ପକେଇଲା? ଏଁ? ଏଇଠି ଦେଖନ୍ତୁ, ଆମର ଖଡ଼ା ଗଛ ପୋତିଥିଲେ ବୋଉର ପ୍ରୀତିର ମିଶିକି। ଗୁଡୁ କିନ୍ତୁ ଆମର ଯାଇକି ଗୋଟେ ଗୋଟେ କାରନାମା କରିଦେଇକିରି ତାକୁ ଆଣିକିରି ଓପାଡ଼ିକି ଚାଳିଆରେ ଆମର ଥୋଇ ନେଇଛି।
ସକାଳେ ପୋତା ହେଲା, 4ଟା ବେଳକୁ ହେଇଗଲା ଶାଗ।
ସକାଳେ ପୋତିଥିଲେ ଶାଶୁ ବୋହୂ ଦି ଜଣ ଯାକ, ନାତି ଯାଇକି 4ଟା ବେଳେ ଉପାଡ଼ିକି ଆଣିକି ତାକୁ ଥୋଇ ନେଇଛି। ଶାଗ ଭଜା ଶାଗ ହେଇଯାଇଛି ଆମର।
ଶାଗ ହେଇଯାଇଛି।
ଦେଖ କୋଉଠି ଉପରେ ଦେଖ।
କୋଉଠୁ ଉପାଡ଼ିଛି ସେ ଆସିବେ ଦେଖନ୍ତୁ, ଚାଲନ୍ତୁ ଦେଖିବେ କୋଉଠୁ ସେ ଉପାଡ଼ି ଦେଇଛି।
ଆସ।
କୋଉଠୁ ପୋତା ହେଇଗଲା?
ଏଇଠି।
ଏଇଠି ପୋତା ହେଇଥିଲା। ଆଉ ତମକୁ ଉପାଡ଼ିବାକୁ କିଏ କହିଲା?
ହୁଁ। ଆ ଭିତରେ।
ବର୍ତ୍ତମାନ ଫାଇନାଲି 4ଟା ବେଳ ହେଇଗଲା।
ଓପାଡ଼ିବାକୁ ତମକୁ କିଏ କହିଲା?
ବର୍ତ୍ତମାନ ପ୍ରୀତି ଏଠି ଦୁଆରେ ଏଠି ପାଣି ଛିଞ୍ଚିଲେନ୍ତି ଓଳିବା ପାଇଁ। ଦୃଶ୍ୟ ଧୂଳି ଉଡୁଛି ବୋଲି ଚାରିପଟେ ପାଣି ଛିଞ୍ଚା ହେଇକିରି ବର୍ତ୍ତମାନ ଓଳିଆ ହବ ଆମର। ଏଠି ବର୍ତ୍ତମାନ ଦେଖନ୍ତୁ, ଗୁଡୁର ଘିମିରି ହେଇଯାଇଛି, କେମିତି ପାନିଆ ଧରିକି କୁଣ୍ଡଉଛି ତାକୁ।
ଚର୍ଚ୍ଚ ପାଉନି।
ଆଉ
ଲାଇଟ୍ ନିଭାଅ।
କାହିଁକି ଲାଜ ମାଡୁଛି?
ହଁ।
ଆଁ
ବହୁତ ଲାଜ ମନେ।
ନା।
ମାର। ଚର୍ଚ୍ଚ ପାଉନି। ଏଇଟା ଅଛି।
ବର୍ତ୍ତମାନ ଦେଖନ୍ତୁ, ଆମର ଚାନ୍ଦ କେମିତି ଫିଟିକିରି ମାରୁଛି ଡିଆଁ। ବର୍ତ୍ତମାନ ଚାନ୍ଦ ଆମର କେମିତି ଡିଆଁଉଛି, ଫିଟିଲା ମାନେ ମାରିବ ଦୌଡ଼। ଏ ତା ପାଖକୁ ଯାନି। ବର୍ତ୍ତମାନ ଗୁଡୁ ପାଇଁ ଏଠି ଦେଖନ୍ତୁ ପାଲ ପରା ହେଲା। ବର୍ତ୍ତମାନ ତାର ପଢା ଷ୍ଟାର୍ଟ ହବ, ପଢା ଷ୍ଟାର୍ଟ ହବ, ମାଡ଼ ବି ଷ୍ଟାର୍ଟ ହବ।
ହଁ, ଏବେ ଶୋଇବୁ।
ପାଠ ପଢେଇବା ପାଇଁ ପରା ହେଲା ତା ପାଇଁ, ସିଏ କିନ୍ତୁ ବର୍ତ୍ତମାନ ଶୋଇଲାଣି। ଏଠି ଦେଖନ୍ତୁ, ନିଦ ମାରିଲାଣି।
ହୁଁ।
ଉଠ, ପାଠ ପଢିବ, ପାଠ ପଢିବ, ପାଠ ପଢିବ, ପାଠ ପଢ, ପାଠ ପଢା ହବ, ଚାଲ। ଉଠ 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 ଉଠ। ଟିକେ ଶୋଇ ପଡିଆ।
ତମେ ଶୋଇନ?
ନା, ଉଠ, ପାଠ ପଢିବ।
ଓହୋ।
ହଉ ଉଠ।
ମୁଁ ଶୋଇବି।
ଆଉ ପାଠ କିଏ ପଢିବ? ମୁଁ ପଢିବି?
ହଁ, ତମେ ପଢିବ।
ଆଁ? ଆଉ ତମେ କଣ କରିବ?
ମୁଁ ଶୋଇବି।
ତମେ ଶୋଇବ?
ହୁଁ।
ପାଠ ପଢିବନି?
ନା।
ବର୍ତ୍ତମାନ ଦେଖନ୍ତୁ, ଗୁଡୁ ବର୍ତ୍ତମାନ ବରା ତରକାରୀ ଖାଇବା ପାଇଁ ବସି ପଡିଛି ମୋ ସାଥିରେ। ଏକା ଯିଦି ମୁଁ ତମ ପାଟିକି ଦେବି, ତମେ ଖାଇବ। ତମେ ଖାଉନ?
ଟିକେ ମୁଁ ଖାଇ।
ମାନେ ସେ କଣ ହଉଛି କହିଦିଅ, ମୁଁ ତମ ପାଟିକି ଦେବି।
ମୁଁ ତ ପାଟି ମୁଁ ଖାଇବିନି, ମୋ ଇଚ୍ଛା ନାହିଁ।
ଆଉ ଟିକେ ନାଉ ଖାଅ।
ନା।
ଆଉ
ସେଠି।
ହୁଁ, ଆଉ କଣ ଟେଷ୍ଟି କେମିତି ଲାଗୁଛି?
ସେଠି।
ହାତ ଦେଖିଲୁ।
କହ।